ସାଙ୍ଗମାନେ, ଆମେ ଆଜି ଚାଲିଲୁ ବାବାଗୋରେଖନାଥ ପାଖକୁ ଆଉ ମା ଶାରଳା। ଆଉ ଆଜି ଯେହେତୁ ମକର ସଂକ୍ରାନ୍ତି, କହିଲି ଠାକୁରଙ୍କ ଦର୍ଶନ ଟିକେ କରିଦେବା। ଆଉ ସୋନୁ, ତା ମାମା। ସାଙ୍ଗମାନେ, ଆମେ ଆସି ଜୟପୁର ବ୍ରିଜରେ ପହଞ୍ଚିଗଲୁ। ଆଉ ଏ ବ୍ରିଜଟା ସବୁଠୁ ଲମ୍ବା ବ୍ରିଜ୍ ମହା। ସାଙ୍ଗମାନେ, ଆମେ ଆସି ଗୋରେଖନାଥ ମନ୍ଦିର ଫ୍ରଣ୍ଟରେ ପହଞ୍ଚିଗଲୁ। ଇଏ ହେଉଛି ଗେଟ୍। ସାଙ୍ଗମାନେ, ମନ୍ଦିରର କାରୁକାର୍ଯ୍ୟ କାମ ବହୁତ ସୁନ୍ଦର ହେଇଛି। ଏପଟେ ଶିବ। ମାନେ ଶାରଳାଙ୍କ ପୀଠ ପାଖରେ ମୋ ସାଙ୍ଗ ରହୁଛି ପୂଜା ସାମଗ୍ରୀ ଦୋକାନ। ଯାହା ହଉ, ସାଙ୍ଗ କତିକି ଟିକେ ଆସିଥିଲି, ଦେଖା ହେଇଗଲା। ଆଉ କ'ଣ କରିବା, ସାଙ୍ଗ ଟିକେ ଦୁଃଖରେ ହେଇଗଲା। କ'ଣ ତାର ବ୍ୟାଗ୍ ଜଣେ ରଖିଥିଲା କଷ୍ଟମର, ଚୋରି ହେଇ ଚାଲିଗଲା, ତା ମନ ଦୁଃଖ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ତ ହେଉଛି ମକର ସ୍ପେଶାଲ। ସାଙ୍ଗମାନେ, ଅଲ୍ ଓଡ଼ିଶାବାସୀଙ୍କୁ ହାପି ମକର ସଂକ୍ରାନ୍ତି। ଯେହେତୁ ଆଜି ମକର, ଆଜି ପଶ୍ଚିମ ଓଡ଼ିଶା ଆମର ସେପଟେ ବହୁତ ଫେମସ୍ ମକର ପାଇଁ। ଆମ ପୂର୍ବ ଓଡ଼ିଶାରେ ପାଳନ୍ତି ଅଳ୍ପ କିଛି, ଗୁଡ଼ି ଉଡ଼ାନ୍ତି ଯେମିତି, ଆଉ ମକର ଚାଉଳ ଭାତ ଖାଆନ୍ତି। ଆଉ ପଶ୍ଚିମ ଓଡ଼ିଶାରେ ମକର ସଂକ୍ରାନ୍ତି ତାଙ୍କର ହେଉଛି ବଡ଼ ପର୍ବ। ଏଥିରେ ମକର ଚାଉଳ ଭାତ ଖାଆନ୍ତି, ମାନେ ଗୋଟେ ମଉଜ, ରଜ ଭଳିଆ। ଆଉ ଆମ ସାଉଥ୍ ସାଇଡ଼୍ରେ ତାମିଲ, ତେଲୁଗୁ, କାନାଡ଼ା, କେରଲା ବାଲାଙ୍କର ବି ଆଜି ମକର, ତାଙ୍କୁ ପୋଙ୍ଗଲ କୁହନ୍ତି। ମୁଁ ବି 6-7 ବର୍ଷ ରହିଥିଲି ତାମିଲନାଡ଼ୁରେ, ମୁଁ ଜାଣିଛି ତାଙ୍କୁ କୁହନ୍ତି ପୋଙ୍ଗଲ। ତାମିଲ ବାଲାଙ୍କୁ, ସାଉଥ୍ ସାଇଡ଼୍ ଲୋକଙ୍କୁ ହାପି ପୋଙ୍ଗଲ। ଆଉ ସାଙ୍ଗମାନେ, ଆଜି ଦିନ ମନରେ ଭିଡ଼ିଓ ଦେଖିବା କେମିତି ହେଉଛି। ଆଉ ଫଲୋ ମି। ଓ ପ୍ରମୋଦ ବାବୁ ପୁରା ବ୍ୟସ୍ତ। ଆଉ ବେଟ, ମକର ସଂକ୍ରାନ୍ତିରେ କ'ଣ ଖବର? କୁଆଡ଼େ ଯିବାର ଅଛି?
ଧାନ ବା ଦେଖୁଛୁ, ସବୁ ମିଳିଗଲାଣି।
କାଇଁ ରାସ୍ତାରେ କାଇଁ ପକଉଛ? ବେଙ୍ଗଳା ପକଉନ।
ରାସ୍ତାରେ ଆଉ ଗୋରୁ ଗାଈ ବଳଦ ଅଛନ୍ତି, ବେଙ୍ଗଳା ପଡ଼ିବ।
ହଁ, ଆଚ୍ଛା।
ଏଇନା ଧାନ ଅମଳ ହଉଛି, ଚାଉଳ ହଉଛି।
ଆଉ ମାଛ ଧରିବ ଦଉନ?
ମାଛ କୁଆଡ଼େ ବାପା?
ଆଉ ସଂକ୍ରାନ୍ତି ହେଲା ଆଉ ନା?
ସଂକ୍ରାନ୍ତି ଯାଉ ଚା ଫା ଟଙ୍କା।
ଆଜିଠୁ ଦିନ ବଡ଼ ହବ ନା?
ବଡ଼ ବା ହେଇସାରିଛି।
ମକର।
ଇଏ ଆଜିଠୁ ଆହୁରି ବଡ଼ ହବ।
ମକରଠୁ ମକର ହବ।
ବକର ହବ, ମେଘ ବାହାରିଲାଣି, ଏ ବର୍ଷ ଭସାଣ ହବ। 7 ବର୍ଷ ମୀନ ଶନି ପ୍ରବଳ ବିପଦ ଆଉ।
ଏ ଓହୋ।
ମହାଘୋର ଯୁଦ୍ଧ ଲାଗିବ, ଚୀନ ଭାରତ ଆଉ ଯୁଦ୍ଧ ଲାଗି ରହିଛି। ଆମ ଭାରତ ଚୀନ ଲାଗିବ ଆଉ।
ସାଙ୍ଗମାନେ, ଆମେ ଆଜି ଆସିଛୁ ହନୁମାନ ମନ୍ଦିର ପାଖକୁ। ଆଜି ଏଠି ଚାଳିଶିଆ ହେଉଛି।
ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମାନ ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ସାଙ୍ଗମାନେ, ଆମେ ଆଜି ଚାଲିଲୁ ବାବାଗୋରେଖନାଥ ପାଖକୁ ଆଉ ମା ଶାରଳା। ଆଉ ଆଜି ଯେହେତୁ ମକର ସଂକ୍ରାନ୍ତି, କହିଲି ଠାକୁରଙ୍କ ଦର୍ଶନ ଟିକେ କରିଦେବା। ଆଉ ସୋନୁ, ତା ମାମା ଆଉ ମୁଁ। ଆଉ ଆଜି ଗୋଟେ ନୂଆ ରାସ୍ତାରେ ସାଙ୍ଗମାନେ ଯିବା। ଆଗରୁ ଆମେ ତାରପୁର ବାଇପାସ୍ ହେଇକି ଯାଉଥିଲୁ, ବର୍ତ୍ତମାନ ଜୟପୁର ଗୋଟେ ନୂଆ ବ୍ରିଜ୍ ହେଇଯାଇଛି, ସେଇପଟେ ଯିବା। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଆଜି ରାସ୍ତାରେ ଯିବାର ଦୃଶ୍ୟ ସବୁ। ସୋନୁ, ହାଇ କହିଦିଅ। ସାଙ୍ଗମାନେ, ଆମେ ବର୍ତ୍ତମାନ ବିଲାହାଟ ରାସ୍ତା ଦେଇ ଯିବା। ଏଇଟା ସାଙ୍ଗମାନେ ମଇଜଗା ଗଡ଼ା ବିଲା। ଏବେ ନୂଆ ରାସ୍ତା ହେଇଯିବା, ନୂଆ ବ୍ରିଜ୍ ହେଇଛି, ଜୟପୁର ଯିବା ଯେଉଁ ବ୍ରିଜ୍ ହେଇଛି। ସାଙ୍ଗମାନେ, ଆମେ ଆସି ବିଲାହାଟ ପାଖରେ ପହଞ୍ଚିଗଲୁ। ବିଲାହାଟ ମାର୍କେଟ ଏଇଠି ଷ୍ଟାର୍ଟ।
ସାଙ୍ଗମାନେ, ଏଇଟା ହେଉଛି ବିଲ ହାଟ। ଆଗରୁ ବିଲମାନଙ୍କରେ ହାଟ ଲାଗୁଥିଲା। ଆମ ପୂର୍ବପୁରୁଷରୁ ଆମେ ଶୁଣି ଆସିଛୁ, ଜେଜେମାନେ ହାଟ କରୁଥିଲେ। ବିଲରେ ହାଟ ହଉ ହଉ ବର୍ତ୍ତମାନ ହାଟ ବଡ଼ ମାର୍କେଟରେ ପରିଣତ ହେଇଗଲାଣି। ଆଉ ଏଇ ମାର୍କେଟରେ ସବୁ କଟକ ରେଟ୍ ଯାହା ପାଇବେ, ଆପଣ ଏଠି ସେଇ ରେଟ୍ରେ ପାଇବେ। ହୋଲସେଲିଂ ମାର୍କେଟ କହିଲେ ଚଳେ। ଆମ ଏକର କଟକ ଡିଷ୍ଟ୍ରିକ୍ଟ ଆଉ କେନ୍ଦ୍ରାପଡ଼ା, ଜଗତସିଂହପୁର ମିଶିକି ଅଛି ଏହା ବିଲ ହାଟ। ଅଧେ ଯାଉଛି କଟକ ଡିଷ୍ଟ୍ରିକ୍ଟ। ଆଉ ମାର୍କେଟ ବହୁତ ବଢ଼ିଗଲାଣି। ଯେହେତୁ ଖରାବେଳ ଅଛି, ଟିକେ ଭିଡ଼ କମ୍ ଅଛି, ନହେଲେ ସକାଳୁ ବହୁତ ଭିଡ଼ ରହେ। ମାର୍କେଟ କ୍ରସ୍ କରିହୁଏ ନାହିଁ। ମାର୍କେଟ ବହୁତ ବଢ଼ିଗଲାଣି। ଆଉ ସେକ ସାଇଡ଼ ରହିଲା, ମାର୍କେଟ ରହିଗଲା। ଏଇଟା ମେନ୍ ରୋଡ଼ ଉପରେ ମାର୍କେଟ। ପହଞ୍ଚିଗଲୁଣୁ ସାଇପନ ବ୍ରିଜ୍। ଏଇଟା ହେଉଛି ପାଇକାରରେ। ଏଇ ଯେ ବ୍ରିଜ୍ଟା ପାରି ହେଲା ପରେ ତାପରେ ଜୟପୁର ବ୍ରିଜ୍ ଆସିଯିବ। ଏଇଟା ନୂଆ ରାସ୍ତା, ଏଇଟା ତେଣ୍ଡାକୁଡ଼ା ଯାଉଛି। ସାଙ୍ଗମାନେ, ଆମେ ଆସି ପାଇକା ପୋଲ ପାଖରେ ପହଞ୍ଚିଗଲୁ। ସାଙ୍ଗମାନେ, ଏଇଟା ହେଉଛି ତଳେ ସାଇପନ ଅଛି, ଉପରେ ବ୍ରିଜ୍। ଏଇଟା ସାଇପନ ବ୍ରିଜ୍ ପାଇକା ନଦୀରେ ହେଇଛି। ଆରପଟର ପାଣି ଆମର ଖ୍ରୀଷ୍ଟିଆନପୁରକୁ ଯାଉଛି ଜଳସେଚନ ହେବା ପାଇଁ। ଆଉ ପାଇକା ନଦୀ ପୁରା ଶୁଖି ଯାଇଛି, ପାଣି ପୁରା ଟୋଟାଲି ବି ନାହିଁ। ସାଙ୍ଗମାନେ, ଦେଖନ୍ତୁ ନଈଆଡ଼ୁ। ତାପରେ ସାଙ୍ଗମାନେ ଆସିଯିବା ଜୟପୁର ବ୍ରିଜ୍। ସାଙ୍ଗମାନେ, ଆମେ ଆସି ଜୟପୁର ବ୍ରିଜ୍ରେ ପହଞ୍ଚିଗଲୁ। ଆଉ ଏ ବ୍ରିଜ୍ଟା ସବୁଠୁ ଲମ୍ବା ବ୍ରିଜ୍, ମହାନଦୀରେ ହେଇଛି ଏ ବ୍ରିଜ୍। ଆଗରୁ ଏଇଠି ଡଙ୍ଗା ପାରି ହେଉଥିଲା, ଏବେ ଆଉ ଡଙ୍ଗା ନାହିଁ, ବ୍ରିଜ୍ ହେଇଗଲା, ନୂଆ ବ୍ରିଜ୍ ଏ ବର୍ଷେ ହେଲା ହେଇଗଲା। ଯାହା ବହୁତ ଚଉଡ଼ା ବ୍ରିଜ୍ଟା ବି ହେଇଛି। ଆଉ ଏ ବ୍ରିଜ୍ଟା ହାରାହାରି 2 କିଲୋମିଟର ହେବ। ଆଉ ମହାନଦୀ ତ ପୁରା ଶୁଖିଲା। ଆଉ ଯାଉ ଚଉଡ଼ା ବ୍ରିଜ୍ ହେଇଛି, ପୁରା ଡବଲ ଗାଡ଼ି ପାସ୍ କରିହେବ, ଭଲ ହେଇଛି। ରୋଡ଼ଟି ଫାଙ୍କା ଅଛି। ଆଗରୁ ଡବଲ ଡଙ୍ଗା, ଏକ ଡଙ୍ଗା ପାରି ହେଉଥିଲା, ଏକର ଘାଟରେ ଆସି ସେଇଠି ରହୁଥିଲୁ, ଏ ଯେଉଁ ଦୀପ ଭଳିଆ ହେଇଛି। ପୁଣି ସେକରୁ ଯାଇ ଡଙ୍ଗା ପାରି ହେବାକୁ ପଡ଼ୁଥିଲା। ଆଉ ଦୁଇଟା ଡଙ୍ଗା ଥିଲା। ଏଗୁଡ଼ା ଛୋଟିଆ ଦୀପ ରହିଯାଇଛି ଆମ ଭିତରେ, ଦେଖନ୍ତୁ ସାଙ୍ଗମାନେ। ଏବେ ପହଞ୍ଚିବା ପହଞ୍ଚିବା ହେଇଗଲୁ ଜୟପୁର ପାଖରେ। ସାଙ୍ଗମାନେ, ପୁରା ସର୍ଟକଟ୍ ହେଇଗଲା ରାସ୍ତା ସବୁ। ଯାହା ଗମନାଗମନ ସବୁ ସର୍ଟକଟ୍ ହେଇଯିବାରୁ ଲୋକଙ୍କ ସୁବିଧା ହେଲେ ଭଲ, ସବୁ ବାଣିଜ୍ୟ ବେପାର ସବୁ ବଢ଼ିବ। ଆଗରୁ ଆମେ ତାରପୁର ଯାଇ ବୁଲିକି ଆସିଲା ବେଳୁ ବହୁତ ଲେଟ୍ ହେଉଥିଲା। ବର୍ତ୍ତମାନ ଆମେ ସର୍ଟରେ ଆସି ଜୟପୁର ପହଞ୍ଚିଗଲୁ। ସାଙ୍ଗମାନେ, ଆମେ ଆସି ଜୟପୁର ରୋଡ଼ ପହଞ୍ଚିଗଲେ। ବର୍ତ୍ତମାନ ଠାକୁରଙ୍କ ପାଖରେ ପହଞ୍ଚିଯିବା ଆମେ। ଏ ରାସ୍ତା ବି ବହୁତ ସୁନ୍ଦର ହେଇଯାଇଛି। ସୋନୁ ବର୍ତ୍ତମାନ ଆଗରେ ବସିଛି, ତାକୁ ମଝିରେ ବସିବାକୁ କଷ୍ଟ ହେଲା। କହିଲା, ବାପା, ମୁଁ ଆଗରେ ବସିବି। ଆଗରେ ଆସିଛି।
ଆସି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବାବାଗୋରେଖନାଥ ମଠ ପାଖରେ। ଆଉ ଅଳ୍ପ ବାଟ, ଷ୍ଟାଣ୍ଡରେ ଗାଡ଼ି ରଖି ଆମେ ବର୍ତ୍ତମାନ ମଠ ଭିତରକୁ ପ୍ରବେଶ କରିବା। ଏ ଆସି ପହଞ୍ଚିଗଲୁ। ଆଜି ଯେହେତୁ ସଂକ୍ରାନ୍ତି, ଭିଡ଼ ପ୍ରବଳ। ମକର ସଂକ୍ରାନ୍ତି ପାଇଁ ବହୁତ ଦୂରାନ୍ତର ଲୋକ ଆସିଛନ୍ତି। ଆମେ ବି ଆଜି ଆସିଛୁ। ଭିଡ଼ ପ୍ରବଳ। ଏଇଠି ରଖିଦେବା ଗାଡ଼ି ଷ୍ଟାଣ୍ଡରେ, ଯିବା ଆଉ। ତାପରେ ଭିଡ଼ ଆଜି ପ୍ରବଳ ଆଜି। ସାଙ୍ଗମାନେ, ଆମେ ଆସି ଗୋରେଖନାଥ ମନ୍ଦିର ଫ୍ରଣ୍ଟରେ ପହଞ୍ଚିଗଲୁ। ଇଏ ହେଉଛି ଗେଟ୍। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଠାକୁରଙ୍କ ପୀଠରେ। ଆଜି ସଂକ୍ରାନ୍ତି ପାଇଁ ଭିଡ଼ ପ୍ରବଳ। ଦେଖନ୍ତୁ ଏ ବଟବୃକ୍ଷ ସାଙ୍ଗମାନେ, ବହୁତ ସୁନ୍ଦର। ଏଠି ଗୋଟେ ମା ତାର ଝାଡ଼ୁ ବିକୁଛି। ଏପଟେ ଦେଖନ୍ତୁ, ଏଠି ଧୁନି ପଡ଼ୁଛି, ଧୂଆଁ। ବାବାଙ୍କ ମଠ ବହୁତ ସୁନ୍ଦର। ସାଙ୍ଗମାନେ, ଆମେ ଆସି ବାବାଙ୍କ ଦୁଆର ମୁହଁରେ ପହଞ୍ଚିଗଲୁ। କିଏ ସେଲ୍ଫି ନେଉଛନ୍ତି, କିଏ ଏ ସୋନୁ, ସୋନୁ ହାଇ କହିଦିଅ। ସୋନୁ ତା ମାମା। ଇଏ ହେଉଛି ସାଙ୍ଗମାନେ, ଇଏ ବଟ ବୃକ୍ଷରେ ସବୁ ମାନସିକ ପାଇଁ ବାନ୍ଧନ୍ତି। ପ୍ରଭୁଙ୍କ ଇଷ୍ଟ ମୂର୍ତ୍ତି ଅଛି ଏଠି। ଭିଡ଼ ପ୍ରବଳ ସାଙ୍ଗମାନେ। ଏବେ ପହଡ଼ ପଡ଼ିଯାଇଛି, ପହଡ଼ ବର୍ତ୍ତମାନ ଖୋଲିବ। ଲୋକ ଲାଇନ୍ ଦେଇ ଦେଖୁଛନ୍ତି। ଏ ମନ୍ଦିର ନଜାରା ବହୁତ ସୁନ୍ଦର। ଏଠି ଦୀପ ଦାନ କରାଯାଉଛି। ସାଙ୍ଗମାନେ, ମନ୍ଦିର ପାଇଁ ଘିଅ ଦୀପ ଆଉ ଭୋଗ, ଘିଅ ଦୋକାନ ଏଠି ପଡ଼ିଛି। ଏଠି ସବୁ ଶଙ୍ଖ ଜାତୀୟ ଜିନିଷ ପଡ଼ିଛି।
ଇଏ ହବ 20 ଟଙ୍କା।
ଏଠି ହେଉଛି ମାନସିକ ଶଙ୍ଖା ବାନ୍ଧିବା ପାଇଁ ଦୀପ। ଏପଟେ ହଁ, ଠାକୁର ପହଡ଼ ପଡ଼ିଛି, ଟିକେ ଠାକୁର ଖୋଲନ୍ତୁ, ଯିବା ଆଉ ଭୋଗ ନେଇକି। ଆଉ ଦୀପ ଲଗେଇ ଦିଅ। ଠାକୁରଙ୍କ ଫଟୋ ସବୁ ବିକ୍ରି ହେଉଛି। ଛୋଟ ଛୁଆ ଖେଳନା, ଦୀପ, ଏଠି ସବୁ ମାନସିକ, ଏପଟେ ସବୁ ଭୋଗ ଜିନିଷ ବିକ୍ରି ହେଉଛି। ସବୁ ଭୋଗ ଠାକୁରଙ୍କର। ଏଇଟା ହେଉଛି ଷ୍ଟଲ୍। ଏସବୁ ଭୋଗ ବିକ୍ରି ହେଉଛି। 50, 100, 200, 500 ଏମିତି ସବୁ ଭୋଗ ବିକ୍ରି ହେଉଛି। ସାଙ୍ଗମାନେ, ଠାକୁରଙ୍କ ତ ପହଡ଼ ପଡ଼ିଛି ବର୍ତ୍ତମାନ। ଠାକୁରଙ୍କ ପହଡ଼ ଖୋଲି ସାରିଲା ପରେ ଆମେ ଠାକୁରଙ୍କୁ ଦର୍ଶନ କରିକି ବର୍ତ୍ତମାନ ଯିବା ମା ଶାରଳାଙ୍କ ପାଖକୁ। ଠାକୁରଙ୍କ ପହଡ଼ ଖୋଲି ସାରିଲା ପରେ ଠାକୁରଙ୍କ ଦର୍ଶନ କରିବା, ଭୋଗ କରିକି ଆମେ ମା ଶାରଳାଙ୍କ ପାଖକୁ ଯିବା। ଚାଲ ଦେଖିବା। ସାଙ୍ଗମାନେ, ମନ୍ଦିରର କାରୁକାର୍ଯ୍ୟ କାମ ବହୁତ ସୁନ୍ଦର ହେଇଛି। ଏପଟେ ଶିବ ଯେତେବେଳେ ସମୁଦ୍ର ମନ୍ଥନ ଥିଲା, ତା ପଟ୍ଟଚିତ୍ର କାମ ହେଇଛି। ଏପଟେ ସବୁ ଦେବାଦେବୀଙ୍କ ମୂର୍ତ୍ତି ଅଛି। ଆଉ ଯୁବପିଢ଼ି ମାନେ ସବୁ ସେଲ୍ଫି ନେଉଛନ୍ତି ଏ ସାଇଡ଼ରେ ଦେଖନ୍ତୁ। ଏଠି ପ୍ରଭୁ ଶିବ ଅଛନ୍ତି, ସବୁ ଋଷି। ଏଠି ପ୍ରଭୁଙ୍କ ପାଦୁକ କୁଣ୍ଡ।
ପ୍ରଭୁଙ୍କର ସବୁ ରୂପ ଏଠାରେ ସ୍ଥାପିତ ପାଇଛନ୍ତି। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି, ଏଠି ଶ୍ରୀକୃଷ୍ଣ, ଏଠି ଗୋପୀଙ୍କ ବସ୍ତ୍ର ହରଣ କରିଥିଲେ ଶ୍ରୀକୃଷ୍ଣ, ତାଙ୍କ ଫଟୋ ବି ରହିଛି। ମନ୍ଦିରର ସବୁ କଳାକୃତି ଏଠାରେ ଭରି ହେଇକି ରହିଛି। ଭିଡ଼ ପ୍ରବଳ। ଠାକୁରଙ୍କ ପହଡ଼ ଖୋଲିଗଲେ ଆମେ ଦର୍ଶନ କରିବା। ଦର୍ଶନ ହେଇଗଲା। ଏଠି ନନା ଚନ୍ଦନ ମାରୁଛନ୍ତି, ଏଠି ଧୁନି ପଡୁଛି। ଧୁନି ପଡୁଛି ତା ଭିତରେ। ଏ ଧୁନି 365 ଦିନ ତକ ଜଳୁଥାଏ। ସାଙ୍ଗମାନେ, ଯାହା ହଉ ଭିଡ଼ ଧୀରେ ଠାକୁରଙ୍କ ଦର୍ଶନ ହେଇଗଲା। ବର୍ତ୍ତମାନ ଆମେ ମାଆଙ୍କ ପାଖକୁ ଯିବା, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଯେଉଁମାନେ ଠାକୁରଙ୍କ ପାଖରେ ପ୍ରସାଦ ସେବନ କରିବେ ତା ପାଇଁ ଟୋକନ କଟା ହେଉଛି। ଟୋକନ କଟା 100 ଟଙ୍କା। ଆଉ ଏଠି ଦେଖିବେ ଲୋକମାନେ ବସିକି ତଳେ ସବୁ ଖାଉଛନ୍ତି, ଖାଇବା ପିଇବା ଦେଉଛନ୍ତି। ଭାତ, ଡାଲମା, ଖଟା, ପାସ୍। ପଇସା ଟିକେ ଅଧିକା ନେଉଛନ୍ତି। ଚାଲନ୍ତୁ। ଏବେ ସାଙ୍ଗମାନେ ମାଆଙ୍କୁ ଦର୍ଶନ କରିବାକୁ ଯାଉଛୁ। ଭିଡ଼ ପ୍ରବଳ, ଅଧା ବାଟରୁ ଗାଡ଼ି ରଖିଦେଲେ। ସୋନୁ ଆଉ ସୁଧା ଚାଲିଛନ୍ତି। ଦେଖିବା ଆଗକୁ ଭିଡ଼ିଓ ସାଙ୍ଗମାନେ କ'ଣ ହେଉଛି। ମାନେ ଚାହୁଁ ଚାହୁଁ ଆମେ ମା ଶାରଳାଙ୍କ ପାଖରେ ଆସି ପହଞ୍ଚିଗଲୁଣୁ। ମାଆଙ୍କ ମନ୍ଦିର ଦର୍ଶନ ଏବେ କରିବା। ମା ଶାରଳା ପ୍ରଭୁ ଏଠି ଦୀପ ଦେଉଛନ୍ତି। ଚାଲନ୍ତୁ ଦେଖିବା, ଭୋଗ କରିବା, ଆମେ ଦର୍ଶନ କରିଦେବା। ହଁ, ଜଷ୍ଟ ଟିକେ ଦେଖିଛ। ମାନେ ଏଠି ପାଦୁକା ଦଉଛନ୍ତି। ସୋନୁ ତାର ଏଠି ମସ୍ତି କରୁଛି। ଏଠି ମାଆଙ୍କର ପ୍ରତିମୂର୍ତ୍ତି ବି ଏଠି ଅଛି। ଏଠି ଶିବ ପାର୍ବତୀ ଅଛନ୍ତି, ମା ଶାରଳା। ଯାହା ହଉ, ଜଷ୍ଟ ଦେଖୁ ଦେଖୁ ମାଆଙ୍କ ପହଡ଼ ପଡ଼ିଗଲା। ଦେଖିବା, ହଉ ଚାଲ। ଭିଡ଼ ଯେ ପ୍ରବଳ। ପ୍ରବଳ। ଯିବା ଭୋଗ କରିବା।
500 ଟଙ୍କା ଦେଇକି ଯାଉଛି ମତେ କୁଆଡ଼େ ସେ ତମେ ସେ ତାଙ୍କ କତିରେ କରି ତାଙ୍କୁ ପଇସା ଦେଇଯାଉଛି, ମତେ ପଇସା ଦେଇଯାଉଛି।
ଏଠି ଘିଅ ଦୀପ ଦୋକାନ, ମାଆଙ୍କ ବେଢ଼ା, ଏଟା ଭୋଗ ଦୋକାନ, ଭୋଗ ଦୋକାନ, ଭୋଗ ଦୋକାନ, ଭିଡ଼ ପ୍ରବଳ। ମା ସବୁ କଟା ହବ। ହଁ, 50 ଟଙ୍କା ମାଗିଲି ବା। ଏଠି ମାଆଙ୍କ ବସ୍ତ୍ର। ଘିଅ ଦୋକାନ, ବସ୍ତ୍ର, ଫୁଲ ଦୋକାନ। ମାନେ ଭାଇ ଭାଇମାନେ ବସିଛନ୍ତି। ଆମ ବ୍ରାହ୍ମଣ ନନାଙ୍କୁ ଖୋଜିବାକୁ ପଡ଼ିବ। ଆମ ନନାଙ୍କୁ ଆଉ ଖୋଜିବାକୁ ପଡ଼ିବ ଭୋଗ କରିବାକୁ। ଇଏ ଆମ ପୁରୋହିତ ବା ନମକାନୀ ଗ୍ରାମର ନନା ଆମର ଭୋଗ କରିକି ଆଣିଦେଲେ। ସାଙ୍ଗମାନେ, ଇଏ ହେଉଛି ମାଆଙ୍କର ପୁଷ୍କରଣୀ।
ଏଠି ମା ଚାପ ଖେଳନ୍ତି। ଏ ଡଙ୍ଗା ଥୁଆ ହେଇଛି। ମାଙ୍କ ଫଟୋ ମଧ୍ୟ ଅଛି ପୁଷ୍କରିଣୀରେ। କିନ୍ତୁ କାମ ଚାଲିଛି, କାମ ହେଲା ପରେ ସୁନ୍ଦର ଦେଖାହେବ। ସାଙ୍ଗମାନେ, ଏଇଠି ଦାରୁ ବାହାରିଥିଲେ। ଏଇଠି ବର୍ତ୍ତମାନ ମୋ ମନ୍ଦିର ହେଇଯାଇଛି। ଏଇ ଜାଗାରେ ଦାରୁ ବାହାରିଥିଲେ, ବଳଦେବଜୀଉ ଦାରୁ। ଏଇଠୁ ଦାରୁ ବାହାରିଥିଲେ ସାଙ୍ଗମାନେ। ଏଇ ଜାଗାରେ ଦାରୁ ବାହାରିଥିଲେ ସାଙ୍ଗମାନେ। ମାନେ ଶାରଳାଙ୍କ ପୀଠ ପାଖରେ ମୋ ସାଙ୍ଗର ହେଉଛି ପୂଜା ସାମଗ୍ରୀ ଦୋକାନ। ଏଇ ଜାଗାଟା ଭଲ ଦୋକାନ, ସବୁ ଜିନିଷ ଆଭେଲେବୁଲ୍ ମିଳେ। ଆଉ ଏଇଠି ଭୋଗ, ସବୁ ଭୋଗ ଆଭେଲେବୁଲ୍। ମାଙ୍କ ଫ୍ରଣ୍ଟ ସାଇଡ଼୍ ତ ତାଙ୍କ ଦୋକାନ। ସାର୍, କ'ଣ ଖବର? ଭଲ ସବୁ ତ? ସାଙ୍ଗ ପୁରା ବ୍ୟସ୍ତରେ ଅଛନ୍ତି, ବେପାର ବ୍ୟସ୍ତରେ। ମକର ସଂକ୍ରାନ୍ତି ସାଙ୍ଗମାନେ କେମିତି କଟିଲା? ହଁ।
ବହୁତ ଭଲରେ କଟିଲା।
ଭଲରେ କଟିଲା। ଆଉ କ'ଣ କହିବ ମକର ସଂକ୍ରାନ୍ତି ଉପଲକ୍ଷେ? ଖାଲି ତ ହସିଲା। ଆଉ ଯାହା ହଉ, ସାଙ୍ଗ କତିକି ଟିକେ ଆସିଥିଲି, ଦେଖା ହେଇଗଲା। ଆଉ କ'ଣ କରିବା, ସାଙ୍ଗ ଟିକେ ଦୁଃଖରେ ହେଇଗଲା। କ'ଣ ତାର ବ୍ୟାଗ୍ ଜଣେ ରଖିଥିଲା କଷ୍ଟମର, ଚୋରି ହେଇ ଚାଲିଗଲା, ତା ମନ ଦୁଃଖ ହେଇଗଲା। ମୁଁ ଆପଣଙ୍କ ମନରେ ଜଣାଉଛି, ଯେଉଁମାନେ ଆସୁଛନ୍ତି, ଜିନିଷ ଥୋଇକି ଯାଉଛନ୍ତି, କେହି ଚୋରି କରନ୍ତୁନି। ଇଏ ଲୋକାଲ ଲୋକ କେହି କରିନାହାନ୍ତି, ଦୂର ଲୋକ କିଏ କରିଛନ୍ତି। ଠାକୁର କତିକି ମନ ଭକ୍ତିରେ ଆସୁଛ, ପୁଣି ଚୋରି କରୁଛ। ସାଙ୍ଗର ଟିକେ ମନ ଦୁଃଖ ହେଲା। ବହୁତ ଫ୍ରେଶ୍ ମୁହଁଟା ଥିଲା, ବର୍ତ୍ତମାନ ପୁରା ଦୁଃଖ ହେଇଗଲା। ଭଲ ସବୁ ତ? ସାଙ୍ଗମାନେ ଦେଖନ୍ତୁ, ଟ୍ରେନ୍ ଲାଇନ୍ ପଟେ ଟ୍ରେନ୍ କ୍ରସ୍ କରୁଛି। ଯାହା ଅପୂର୍ବ ନଜାରା, ବହୁତ ଭଲ ଲାଗିଲା। ଆମେ ଗୋରେଖନାଥ ଶାରଳା ଆସିଲା ବେଳେ ଟ୍ରେନ୍ ଲାଇନ୍ କ୍ରସ୍ କରିବା କଥା କରିନୁ। ଏବେ ଟ୍ରେନ୍ ଗୋଟେ କ୍ରସ୍ କଲା, ମୋ ପୁଅ ବି ଦେଖିଦେଲା ଟ୍ରେନ୍। ଆଉ ଭିଡ଼ ଲାଗିଯାଇଛି ସାଙ୍ଗମାନେ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।